ଆଦିବାସୀମାନଙ୍କର ବାଜା ହେଲା କି? ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଅଛି ଏଠି ଆଦି ଫେଷ୍ଟରେ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଛଉ ପଡ଼ିଆରେ ହେଉଛି। ଆଜି ଆକ୍ଚୁଆଲି ତା ଲାଷ୍ଟ ହେଲା କି ମୁଁ ବି ଜାଣିନଥିଲି, ମୁଁ ଆକ୍ଚୁଆଲି ହଠାତ୍ ଜାଣିଲି। ତେଣୁକରି ମୁଁ ବାରିପଦା ଆସିଥିଲି ବୁଲିବା ପାଇଁ, ତ ହଠାତ୍ ଇଆଡ଼େ ପଳେଇ ଆସିଛି। ମାଇକ୍ ଫାଇକ୍ କିଛି ଆଣିନି, ତେଣୁକରି ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ରହିପାରେ, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ଆଦି ଫେଷ୍ଟ, ଯେଉଁଟାକି ଆଦିବାସୀ ମେଳା ହେଲା।
ତ ଏଇଟା ହେଉଛି ଆଦି ଫେଷ୍ଟର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ହେଇଛି। ଏଇ ସାମ୍ନାରେ ହିଁ ଗାଡ଼ି ପାର୍କିଂ ପାଇଁ ସବୁ ବ୍ୟବସ୍ଥା ହେଇଛି, ଆଉ ଏପଟେ ସାଇଡ଼୍ ଆଡ଼େ ବି ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ଫୁଡ଼୍ ଷ୍ଟଲ୍, ମାନେ ଆରମ୍ଭରୁ ହିଁ ଫୁଡ଼୍ ଷ୍ଟଲ୍ ଅଛି। ତ ଏଇଠୁ ହିଁ ଆଜିର ଆଦିବାସୀ ମେଳା ବୁଲା ଆରମ୍ଭ କରିବା।
ତ ମୁଁ ଆକ୍ଚୁଆଲି କିଛି ମାଇକ୍ ଫାଇକ୍ ଆଣିନି, ଟ୍ରାଇପଡ଼ ବି ମୋର ଆଣିନି, ହେଲା କି, ତେଣୁକରି ହାତ ମୋ ଟିକେ ହଲିପାରେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା।
ତ ଏଇଟା ପ୍ରଥମରୁ ହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ଏଇଠି ଫୁଡ଼୍ ଷ୍ଟଲ୍ ଆରମ୍ଭ ହୋଇଯାଇଛି। ମାନେ ଯେତେ ସବୁ ଖାଇବାର ଷ୍ଟଲ୍ ସବୁ ଏଇଠି ପ୍ରଥମରେ ଅଛି। ମାନେ ଏଇଟା ଗୋଟେ ହିଁ ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍। ତାପରେ ପରେ ଏଇଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେତେ ସବୁ କାର୍ପେଟ୍ ଅଛି, ମସିଣା ଅଛି, ଆଉ ତକିଆ କଭର ଅଛି। ଆଉ ଏଠି ଛୋଟ ଛୁଆମାନଙ୍କର ଖେଳନା ଅଛି, ଆଉ ତା ସହିତ ଷ୍ଟେସନାରୀ ବି ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟାକୁ ଆମେ ଆମ ଘର ଆଡ଼େ ଏଇଟାକୁ ଆମେ ବମ୍ବେ ଲଡ଼ୁ ବୋଲି କହୁ। ଆଉ ଆପଣମାନେ ତାକୁ କ'ଣ କୁହନ୍ତି କମେଣ୍ଟ ସେକ୍ସନରେ କହିବେ ନିହାତି। ଆଉ ଏଇଟା ହେଉଛି ବ୍ୟାମ୍ବୋ ଚିକେନ୍, ଦେଖିପାରୁଥିବେ ଏଇଠି ତିଆରି ହେଉଛି। ଆଉ ୟା ପରେ ପରେ ଆସିଯାଉଛି ମୟୂରଭଞ୍ଜର ସବୁଠାରୁ ଫେମସ୍ ଖାଦ୍ୟ, ଯେଟା ହେଉଛି ମାଂସ ମୁଢ଼ି। ମାଂସ ମୁଢ଼ି ଷ୍ଟଲ୍ ବି ଏଠି ଅଛି। ଆଉ ତା ସହିତ ବିଭିନ୍ନ ପ୍ରକାର ଯେତେ ସବୁ ଫାଷ୍ଟଫୁଡ଼୍ ଖାଦ୍ୟ, ସେଗା ବି ସବୁ ଏଇଠି ଅଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗଛଟାକୁ କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜେଇଛନ୍ତି। ଆଉ ଏପଟେ ସାଇଡ଼୍ରେ ଷ୍ଟେଜ୍ଟା ଅଛି, ହେଲା କି। ଏଇଠି ଷ୍ଟେଜ୍ରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ସବୁ ଚାଲିଛି।
ସଜା ହେଇଛି ଭଲ, କିନ୍ତୁ 2 ଦିନ ମାତ୍ର ମେଳା ହେଇଛି, ଆଉ ଆଜି ଲାଷ୍ଟ।
ତ ଏଇଠୁ ଆରମ୍ଭ ହେଉଛି ଷ୍ଟଲ୍, ପ୍ରଥମରୁ ଆରମ୍ଭ ହେଇଯାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଫୁଡ଼୍ ଷ୍ଟଲ୍। ଆଉ ତାପରେ ପରେ ଏଇଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ବ୍ୟାଗ୍ ବି ତିଆରି ହେଇଛି। ତ ଏଇ ଆଦିବାସୀ ମେଳାରେ ସବୁ ଆଦିବାସୀଙ୍କ ଦ୍ୱାରା ତିଆରି ହୋଇଥିବା ଯେତିକି ସବୁ ଜିନିଷ ଆସିଛି ଏବଂ ସେଇ ଜିନିଷ ସବୁ ବିଭିନ୍ନ ଷ୍ଟଲ୍ରେ ବିକ୍ରି ହେଉଛି, ହେଲା କି। ତ ଏଇଠି ଗୋଟେ ଜିନିଷ ମୁଁ ମାର୍କ କଲି, ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ା ଷ୍ଟଲ୍ ଖାଲି ଅଛି। ୟା ପୂର୍ବରୁ ଦୁଇ ତିନିଟା ଷ୍ଟଲ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି, ସେଟା ବି ଖାଲି ଥିଲା। ତ ଏଇଟା ଆଦିବାସୀମାନଙ୍କର ଧୋତି ଆପଣମାନେ ଦେଖିପାରୁଥିବେ, ସେମାନେ ଯେଉଁ ପିନ୍ଧନ୍ତି ସେ ଧୋତିଟା। ଆଉ ଏଇଟା ଆଦିବାସୀଙ୍କ ଦ୍ୱାରା ତିଆରି ହେଇଥିବା। ଏଇଟା ସବୁ ମହୁ, ଝୁଣା ଏମିତି ସବୁ ଜିନିଷ ଅଛି। ଆଉ ଏଇଟା ହେଉଛି ଧୂପକାଠି। ଆଉ ତା ସହିତ ଏହାର ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ତିଆରି ହୋଇଛି। ଏଇଟା ସବୁ ଟୋପି, ମସଣା, ଏଇଟା ସବାଇ ଘାସରେ ସବୁ ହେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, ହେଲା କି। ଏଇଟା ବି ସେ SHG group ଦ୍ୱାରା ହେଇଛି। ଏଇ ଷ୍ଟଲ୍ଟା ବି ସେମିତି, ଏଇଟା ବି ସବାଇ ଘାସ ଆଉ ବାଉଁଶରେ। ଏଇଟା ଦେଖିପାରୁଥିବେ ଆପଣମାନେ, କୁଲା ଅଛି ଆଉ ସବାଇ ଘାସରେ ତିଆରି ଫୁଲ ଜାଳି। ଏଇଟା ଧୂପକାଠି, ହଁ, ଧୂପକାଠି ଆଉ ଝାଡ଼ୁ ଏସବୁ ରହିଛି। ଆଉ ଠାକୁରଙ୍କର ଫଟୋ ବି ଏମାନେ ସବୁ ତିଆରି କରିଛନ୍ତି। ଏ ମହିମା ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏଟା ବି ସେଇ ସବାଇ ଘାସର ଜିନିଷ ଆଉ ବାଉଁଶର ତିଆରି ଜିନିଷ ସବୁଠୁ ବେଶୀ ଆସିଛି ଏ ଷ୍ଟଲ୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ ଢେରକା ସବାଇ ଘାସ ଆଉ ବାଉଁଶର ତିଆରି ଜିନିଷ ସବୁ ଯେତିକି ସବୁ ଷ୍ଟଲ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇଲି। ଏସବୁ ଷ୍ଟଲ୍ ଗୁଡ଼ାରେ ଆପଣମାନେ ଜଙ୍ଗଲଜାତ ଦ୍ରବ୍ୟ ବି ବହୁତ କିଛି ଦେଖିବା ପାଇଁ ପାଇବେ, ଯେମିତିକି ଝୁଣା ହେଲା, ମହୁ ହେଲା, ଏଗା ବି ସବୁ ବିକ୍ରି ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଝୁଣା ବିକ୍ରି ହେଉଛି। ଆଉ ଏଇଠି ଲାଉ ବି ବିକ୍ରି ହେଉଛି। ଏଠି ଆପଣମାନେ ଦେଖିପାରୁଥିବେ ଲାଉ ବି ବିକ୍ରି ହେଉଛି। ଲାଉ ଏଠି ଗୋଟେ ଷ୍ଟଲ୍ ଯେଟାକି ବିକ୍ରି ହେଉଛି, ଆଉ ଅଲଗା କୌଣସି ଷ୍ଟଲ୍ରେ ମୁଁ ଦେଖିନଥିଲି ଲାଉ ବିକ୍ରି ହେବା।
ଏଇଟା ସବୁ ବାଉଁଶରେ ଏଗା ତିଆରି ହେଇଛି ବିଭିନ୍ନ ପ୍ରକାର ଜିନିଷ। ଆଉ ଏଗା ମୁଢ଼ି ଚୁଡ଼ା ଏଗା ବି ବିକ୍ରି ହେଉଛି। ଆଉ ତା ସହିତ ଏଇଠି ଏଇ ଷ୍ଟଲଟାରେ ଅଛି ମହୁ। ଏଇଟା ଆମର ଶିମିଳିପାଳର, ଏଠି ଦେଖିପାରୁଥିବେ ଲେଖା ହେଇଛି ଶିମିଳିପାଳ ବିଶୁଦ୍ଧ ମହୁ। ଆଉ ଏଇଟାରେ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପାପୋଛ ଗୁଡ଼ାକ ଅଛି ଆଉ ବ୍ୟାଗ୍ ହାତରେ ସବୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇ ମୟୂରଭଞ୍ଜର ଆଦିବାସୀ ମେଳାରେ ଆପଣମାନେ ଯେତିକି ବି ସବୁ ଷ୍ଟଲ୍ ଦେଖୁଛନ୍ତି, ଏଇ ଷ୍ଟଲ୍ ସବୁ ଆମର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକର ଆଦିବାସୀମାନେ ହିଁ ଏଇ ତାଙ୍କର ହାତ ତିଆରି ଜିନିଷ ସବୁ ତିଆରି କରିକି ଏଠି ଆଣି ବିକ୍ରି କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାହାରୁ କୌଣସି ଆଦିବାସୀ ମାନେ ଏଇ ଷ୍ଟଲ୍ ମାନେ ଏଇ ଆଦିବାସୀ ମେଳାରେ ନାହାନ୍ତି, ହେଲା କି। ତେଣୁକରି ଏଠି ମୟୂରଭଞ୍ଜର ଯେତିକି ସବୁ ଅଲଗା ଅଲଗା ବ୍ଲକରୁ ଆଦିବାସୀମାନେ ଅଛନ୍ତି, ସେମାନେ ତାଙ୍କର SSG group ଦ୍ୱାରା ଜିନିଷ ତିଆରି କରିକି ଏଠି ଆଣି ବିକ୍ରି କରୁଛନ୍ତି।
ଏଇଟା ସବୁ ଆଦିବାସୀ ମାନଙ୍କର ଯେତେ ସବୁ ବାଜା ଅଛି, ହେଲା। ସବୁ ଆଦିବାସୀ ମାନଙ୍କର ବାଜା, ହେଲା କି। ମାଦଳ ନାହିଁ, ମାଦଳ, ତୁମସା, ଖୋଳ, ହେଲା କି, ସବୁ ପ୍ରକାର ଯେତେ ବାଦ୍ୟଯନ୍ତ୍ର ସବୁ ଅଛି। ଆଉ ଏଟା ଦେଖିବେ ସବୁଠୁ ବଡ଼ଟା। ତ ଯେତିକି ସବୁ ଷ୍ଟଲ୍ ଥିଲା ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି। ଷ୍ଟଲ୍ ସବୁ ସରିଗଲା। ଏଠି ଯେତେ ସବୁ ଆଦିବାସୀ ମାନଙ୍କର ଯେତିକି ସବୁ ହାତ ତିଆରି ଜିନିଷ ସବୁ ଆସିଛି, ହେଲା କି। ଆଉ ଆଦିବାସୀ ମାନଙ୍କର ବାଦ୍ୟଯନ୍ତ୍ର ବି ଯେତେ ସବୁ ଅଛି, ଆପଣମାନେ ଦେଖିପାରୁଥିବେ ଆସିଛି। ଆଉ ଏବେ ପ୍ରୋଗ୍ରାମ ଚାଲିଛି, ହେଲା କି। ଏଇଟା ମୋ ପଛଆଡ଼େ ଆପଣମାନେ ଷ୍ଟେଜ୍ ଦେଖିପାରୁଥିବେ। ତ ଆଜି ଗୋବିନ୍ଦା ଆସିବ ନା କ'ଣ କହୁଛନ୍ତି, ହେଲା କି। ତ ଦେଖିବା କେମିତି କ'ଣ ପ୍ରୋଗ୍ରାମ ହେଉଛି, ନହେଲେ ପଳେଇବା ଘରକୁ। ଆଉ ଆଦି ଫେଷ୍ଟ ଲେଖା ହେଇଛି ଦେଖି।
ଟିକେ ଜୋରଦାର କରତାଳି ହେବ। Let's have the loudest of the noise in the house and let's welcome ଆମ ସମସ୍ତଙ୍କ ପ୍ରିୟ none other than Govinda ji on stage, everybody!
ତ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋବିନ୍ଦା ଆସି ପହଞ୍ଚିଗଲେ, ସେ ଷ୍ଟେଜକୁ ଉଠୁଛନ୍ତି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଗୋବିନ୍ଦାଙ୍କ ପାଇଁ ହିଁ ଆକ୍ଚୁଆଲି ବେଶୀ ଭିଡ଼ଟା ହେଇଛି।
ऐसा बहुत ही खूबसूरत और हसीन मौका दिया है, बहुत ही शुभ है, बहुत ही हसीन है। बहुत मुबारक हो आप सब लोगों के लिए। Love you all. मैं ईश्वर से प्रार्थना करता हूं कि मैं इस जगह से जो मैं निकल रहा हूं, यहाँ पे आर्ट एंड कल्चर से जुड़े हुए अच्छे अच्छे आर्टिस्ट बाहर निकलेंगे। एज एन आर्टिस्ट मैं ये कहना चाहूंगा कि जो यहाँ से निकल के हम लोग के करीब आएगा, मैं उसे अवश्य फिल्म लाइन में जोड़ दूंगा। और फिल्म लाइन में साथ साथ में चाहे वो किसी फिल्म का गाना हो या किसी गाने पे डांस हो, आज से हम लोग ईश्वर से यही प्रार्थना करता हूं कि किसी प्रकार की अशुभता ना आए और हर बार शुभ ही निकले। यही बारिपदा की शुभेच्छा मैं प्रदान करता हूं।
ଷ୍ଟେଜ ଉପରେ ଫଟୋ ସେସନ୍ ଆରମ୍ଭ ହେଇଗଲା।
अरे अंगना में बाबा, दुआरे पे माँ।
कैसे आए गोरी हम तोहरे घर विश्वानिदेव सवित दुरितानि परासव यद् भद्रं तन्नासव। Love you all.
Thank you so much.
ତ ବାରିପଦାର ଆଦିବାସୀ ମେଳା ମୁଁ ଆପଣମାନଙ୍କୁ ପୁରାଟା ବୁଲେଇ ଦେଲି, ହେଲା କି? ଆଉ ଗୋବିନ୍ଦା ଆଜି ଆସିଥିଲେ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଗୋବିନ୍ଦା ପ୍ରଥମ ଥର ପାଇଁ ବୋଧେ ଆଜି ବାରିପଦା ଆସିଥିଲେ, ହେଲା କି? ତ ଠିକ୍ ଅଛି, ଭିଡ଼ିଓଟା ଏଠି ରଖିଦେଉଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।